ସେ କହୁଛି ସମ୍ବଲପୁରୀ ଶାଢ଼ୀଟା ସେ ପାଲି ମଗେଇ ଦେଇଥିବ, ସେ ଖାଲି ସମ୍ବଲପୁରୀ ଶାଢ଼ୀ।
ଆମ ପୁଅ ବଢ଼ିଆ, ମତଲବ ସେ ପାଗଟା ମସ୍ତ କରେ, ଏଇଆ ନୁହେଁ କି ଯେ କେହି କରି। ତ ଉଠିକିନା ମୁଁ ଏଠି ଏମିତି ଶୋଇଛି, ମୋତେ ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଗିଜର ଟିକେ ଅନ୍ କରିଛି, ପାଣି ଗରମ ହେଲେ ଗାଧେଇବି। ପୁଅର ଗୋଟେ ଟି ସାର୍ଟ ଅର୍ଡ଼ର କରିଥିଲି, ଆସିଲା। ଇଏ ଯାଇଛନ୍ତି ଆଣିବାକୁ। ଆକ୍ଚୁଆଲି କ'ଣ ହେଉଛି ନା, ଘରର ଲୋକେସନ୍, ମତଲବ ଆମ ଘରର ଲୋକେସନ୍ ବହୁତ ଜଣ ଜାଣିପାରୁନାହାନ୍ତି। ତ କେବେ କେବେ ବହୁତ ଜଣ ଇନ୍ ସେନ୍ସ କେବେ କେବେ ମିନ୍ତ୍ରାରୁ କି ଫ୍ଲିପକାର୍ଟରୁ କି ଯେଉଁଥିରୁ ଆସିଲେ କେବେ କେବେ ଟିକେ ଏପଟ ସେପଟ ହୁଏ। ତ ଇଏ ଯାଇଛନ୍ତି ଆଣିବାକୁ, ନେଇକି ଆସନ୍ତୁ। ଓହ, ମତେ ଫିର୍ ବି ଆକ୍ଚୁଆଲି କାଲି ରାତିରେ ମୁଁ ଗୋଟେ ବ୍ଲଗ୍ ଏଡ଼ିଟ୍ କରୁଥିଲି, ସେଇଟା ଏଡ଼ିଟ୍ ହେଇଯାଉଛି, ବାକି ସେଭ୍ ହେଇପାରୁନି। ତ ମୋ ମୁଣ୍ଡ ସେଥିପାଇଁ ଖରାପ ଅଛି, ଲେଟ୍ ବି ଶୋଇଲି। ଦେଖିବା। ଯାହା ସକାଳୁ ସକାଳୁ ବସିଛି।
ହୁଁ, ଆଣିକା।
ଏଇଠି ଖୋଲେ, ଯାଇପାରିବେ। ହଁ, କୋଉଠି ଥିଲା କି ସେ?
ସେ ଆଗରେ ଥିଲା ତ, କୋଉଠି ସେପଟୁ ରହିଲା।
ଫାର୍ଷ୍ଟ କହିଲା ଯେ ତାରିଣୀ ମନ୍ଦିର।
ସେପଟୁ କୋଉଠି ରହିଲା, ଜାଣିପାରୁନି। ସେପଟୁ କୋଉପଟୁ ଥିବ, ଜାଣିପାରୁନଥିବ। ଭାଗବତ ଡାକିବୁ ନା?
ଭାଗବତ ଆସିବ ପା, ସ୍କୁଲ ଯାଇଥିବ।
ତାକୁ କହିବୁ ଟି ସାର୍ଟ ନେଇ ଆସିବ।
ହେଇଯିବ ନା?
ହୁଁ।
ହୁଁ, ଠିକ ଅଛି। ତ ୟା ଭିତରେ ମୋର ଗାଧୁଆ ବି ସରିଯାଇଛି। ବାକି ଥଣ୍ଡା ଯେଉଁ ରେଟ୍ରେ, କାଲି ପର୍ଯ୍ୟନ୍ତ ଥଣ୍ଡା ଲାଗୁନଥିଲା, ଆଜି ପ୍ରବଳ ଥଣ୍ଡା। ତ ମୁଁ ପୂଜା ଟିକେ ସାରିଦିଏ, ଦେନ୍ ଆପଣମାନଙ୍କ ସହ କଥା ହେଉଛି। ହଁ, ଯାହା କିଏ ସାଙ୍ଗ ଡାକୁଥିବ, କାମ କରିଦେଇ ଆସିବ। ଘର କାମ ଗୁଡ଼ା ତ କଷ୍ଟ ହେଉଛି ନା। ଓଇ, ଯାଉନ, ସେ ମୋବାଇଲଟା ଭାଙ୍ଗି ଆନ୍ତା କି ତମର?
ହୁଁ।
ମୁଁ ନା ଆଉ ଚୋପା। ଉପର କଭରଟା ଖୋଲ।
କାହିଁକି?
ଖୋଲୁନ।
ଖୋଲି କ'ଣ କରିବି କହୁନୁ ମତେ?
ମୁଁ କହିଲି ଖୋଲ।
ତ ଆଣ ସ୍କ୍ରୁ ଡ୍ରାଇଭର ଆଣ।
ତ ମାମି ବନେଇଥିଲେ କେତେ ସୁନ୍ଦର ସୁନ୍ଦର ପିଠା। ହଁ, ସେ କରିଦିଅ। ଆଉ ମୁଁ କହିଲି ଏଗୁଡ଼ା ଯୋଉ ପୁରା ସୁହା ନଡ଼ିଆଟା ଦିଅ, ମୁଁ ହଁ, ସେ ଗୋଟେ ଥାଉ, ଅଧିକା କରିକି କାହିଁ ରଖିବୁ। ସେ ନଡ଼ିଆ ଚଟଣି ବନାଯିବ।
କୋଉଠି ଖା।
ବାବା, ଆପଣ ବ୍ରସ୍ କରୁଛନ୍ତି ନା? ମୁଁ ଦଉଛି ଆପଣଙ୍କୁ ରୁଟି, ଆପଣ ଖାଇଦିଅନ୍ତୁ। ବନେଇଦେଲି ମୁଁ ଚଟଣି। ସବୁ ମନ୍ଥଲି ଗ୍ରୋସରୀ ଆସିଲା, ମୁଁ ଅଧା ପୁରେଇ ସାରିଲିଣି, ଆଉ ଅଧା ଅଧା ମୁଁ ଟିକେ ରଖିଦିଏ ସାମାନ, କାହିଁକିନା ଏକାଥରେ ଗ୍ରୋସରୀଟା ପଳେଇ ଆସିଲେ ସୁବିଧା। ହଁ, ବାଇଗଣଟା କାଟି ଦେଇଥାଅ, ବାଇଗଣ ଭଜା କରିଦେବା।
ଦେଖିବା ତମ ମୁହଁଟା।
ମାମି।
ତମେ ଶିଖିଗଲଣି ଚୁଲିରେ ରୋଷେଇ କର।
ଏବେ ଶିଖ। ଆରେ ମାମି ସେଇ କଥା କହୁଥିଲି। ମୁଁ କହିଲି ଆଉ ଗୋଟେ ପକେଇ ଦେଇଛ ନା? ମୁଁ କହିଲି ମାମି, ଏବେ ମୁଁ ପୁରା ଶିଖିଗଲିଣି ନା ଚୁଲିରେ ରୋଷେଇ କରା। ପୂଜା କରିବା, ଆ ଏଇଠି ପୂଜା କରିବା। ଭାଇ, କାହାକୁ ପୂଜା କରୁଛୁ ତୁ? ଆଁ? ଛାଟି ଦଉଛି ମଝିରେ ମଝିରେ ଫୁଲ ସେ।
ହଁ, ଲଙ୍କା ଥାଉ, ହାତ ପୋଡ଼ିବ, ହାତ ପୋଡ଼ିବ, ହାତ ପୋଡ଼ିବ।
ହେଇଲୁ।
ବାବା, କଣ?
ଲୁ, ହାତ ପୋଡ଼ିବ। ତା ମିଠା ମାମି।
ମିଠା ଖୋଲେଇ।
ହଁ, ତାକୁ ଏବେ ଦିଅ, ସେ ଖାଉ। ଢେର ପୂଜା କଲାଣି ନନା ଆମର।
ନା।
ନା, ଆଉ ଗୋଟେ ଆଣ ନା।
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ।
ତୁ ଖାଇବୁ କି?
ଆଉ ଗୋଟେ ହେଇ ନାଲିଆଟା ଛିଡିଆ।
ବେ, ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? କାଣ୍ଟି ଗାଣ୍ଟି କାଣ୍ଟି କାଣ୍ଟି। ମୁଁ ଟିକେ ଗେଲ କରିଦେନି, ଟିକେ ଗେଲ କରିଦେନି, କରିଥିଲି ନା ଗେଲ ଟିକେ। ନା, ସେଠି ନୁହେଁ, ମୁଁ ଗାଲରେ ଗାଲ। ଆଉ ଏଠି, ଏଠି, ଆଉ ମୁଁ କିଏ? ମୁଁ କିଏ? ମିଠା ଖା, ଭଲ ଲାଗୁଛି ନା? ଖଇରା ଯିବା ନା? ଯିବା।
ଖଇରାଟା ସବୁବେଳେ।
ସେ କିଏ?
ଦାଦା କିଏ? ଆଉ ମୁଁ କିଏ? ଆଚ୍ଛା, ଆମ ଘରେ ରହିବୁ ନା? ରହିବୁ ମୋ ପାଖରେ ରହିବୁ ନା? ଆଁ? କହ, ମୋ ପାଖରେ ରହିବୁ ନା?
କହୁନୁ ଆଣ୍ଟି।
ମୁଁ କିଏ?
କୁଆଡେ ଯାଉଛୁ କୁଆଡେ?
ପିଆଜ କାଟିଦେ, କାଟିଦେମି।
ନା, ଆଉ ପିଆଜ ଦରକାର ନାହିଁ।
ଗୋଟେ କାଟିଦେମି କି?
ହଁ, ତମେ ଆଇଁଷ କରିସାରିଲଣି, ଆଉ କାଢି ଦେଇ କଣ କରିବ?
ଆଇଁଷ ମସଲା ପଡ଼ିବ ସେଇଟାରେ।
ତ ପୁଅ ଆସିଲା, ତାକୁ ଜର। ମା ବି କରିକି ଦେଇଛି କ'ଣ ଗୋଟେ ମିକ୍ସ ଭେଜ୍, ତା ରୁଟି। ମୁଁ ବି ତା ପାଇଁ ଟିକେ ରୁଟି ବନାଉଛି। ଏଇଟା ତ ହେଇଯାଇଛି ମୋ ପୋଟଳ ଆଳୁ ତରକାରୀ, ଏଇଟା ଘାଣ୍ଟ, ବାସ୍ ତା ରୁଟି ହେଇଯିବ। ତ ତାଙ୍କ ଦୁଇ ଜଣଙ୍କର ଖାଇବା କରିଦେନି। ଆ ଖାଇବୁ ଆ।
ସେ ସମ୍ବଲପୁରୀ ଶାଢ଼ୀଟା ସେ ପାଲି ମଗେଇ ଦେଇଥିବ, ସେ ଖାଲି ସମ୍ବଲପୁରୀ ଶାଢ଼ୀ ମଗେଇ ଦେଇଛି।
ସତରେ କହିଲା? ହଁ, ମନରେ ଏମିତି କହିଦେଲା। ଓହୋ, ୟା ପୂର୍ବରୁ ଏକା ନା ଆଉ କିଏ ଥିଲା?
ସେ ଯୋଉ ଯିଏ ଆସିଥିଲେ ୟା ପୂର୍ବରୁ ପୋଷ୍ଟର ଯୋଉ।
ହଁ, ସିଏ ଥିଲେ।
ସେ କହୁଥିଲେ, ମୁଁ କହିଲେ ଇଏ ଭାଇଙ୍କ ଘରକୁ ଆମେ ଆଗରୁ ଯାଇଛୁ ନା ଯାଇଛି। କହିଲେ ମୁଁ ସେ କଥା କହିବାକୁ କହୁଥିଲି ସୁକନ୍ୟା, ସେ କହୁଛି ତାଙ୍କର ଏପର୍ଯ୍ୟନ୍ତ ହେଇନାହାନ୍ତି।
କିଏ, ମୁନା କହୁଛି ନା? ଗୁଲୁ ଯେମିତି କହିଲା, ନୂଆ ଆଣ୍ଟି ତମେ ପୁରୁଣା ହେଇନ। ମୁଁ ବି ଦେଖିନି, ଜାଣିଛ ନା ସତରେ। ସେ ମୋତେ ଖାଲି ପ୍ୟାକିଂ କରିସାରିକି ପାର୍ସଲ ପଠେଇଥିଲେ ଖାଲି ଫଟୋଟା। ସେ ନୂଆ ନୂଆ ଏବେ କରୁଛନ୍ତି, ମାନେ ସବୁ ଲୋକ ଏତେ ଆକ୍ୱେଣ୍ଟେଡ଼ ହେଇନାହାନ୍ତି ନା ଇନଷ୍ଟାଗ୍ରାମ ସହିତ। ତାଙ୍କୁ ଟିକେ ଫୋନ୍ କରିବି, ମନେ କରିବ, ଫୋନ୍ କରିଦେବି, ମୁଁ ଭୁଲିଯିବି ନହେଲେ।
ଫୋନ୍ କଲୁ କି ସେଠିକି ଆଶ୍ରମକୁ?
ନା, ଆଶ୍ରମକୁ କରିନି, କରିଦେବି। ମୁଁ କରୁଥିଲି ଭିଡ଼ିଓଟା ଏବେ ଟିକେ।
ବ୍ଲୁ କଲର୍ ସାର୍।
Blue colour.
ବୋଧେ।
ହଁ, କଣ ଯେତିକି ପ୍ରମୋସନ୍ ଶାଢ଼ୀ ଆସୁଛି ସବୁ ବ୍ଲୁ ବ୍ଲୁ କି? ଫାଷ୍ଟ ଯେଉଁ ସେ ଦେଇଥିଲେ।
ବ୍ଲୁଟା ଟିକେ ଭଲ ଦେଖାଯାଉ।
ଗୋରା ପିଲାଟା ନା ମୁଁ ମୁଝ ୟେଲୋ। ଆଜି ବାବା ଅଛନ୍ତି ଶୋଇଛନ୍ତି ନା ବାବା ଏଠି ଶୋଇଛନ୍ତି।
କଣ ହେଲା? କଣ ହେଲା?
ନା, ମୁଁ ପଚାରୁଛି। ନୀଳ ନୀଳ ସବୁ ଦିଶୁଛି। କାଲି ଗୋଟେ ବ୍ଲୁ କଲର୍ ପାଟ ପିନ୍ଧିଥିଲି।
It's like the same, same, same. ଆଉ ଏମିତି ପ୍ୟାକିଂ, ଓହୋ।
ସେ ଗୋଟେ ବଢ଼ିଆ ଦିନରେ ମୋତେ ଶାଢ଼ୀ ପଠେଇଛନ୍ତି ବା, ନୁହଁ?
ଆନିଭର୍ସରୀ।
ହଁ, ଆନିଭର୍ସରୀ ଗିଫ୍ଟ।
ଭଲ ହେଇଛି। Looking like wow.
Just looking like wow. ଭଲ ଅଛି। ପିଇସି ଗୋଟେ ପିନ୍ଧିଥିଲେ ନା ଏମିତି? ମଝିଆ ପିଇସି ବୋଧେ।
ପାଖାପାଖି ଭଳିଆ।
କାଲି ପିନ୍ଧିଥିଲେ, ମୋତେ ଦେଖିକି ଲାଗୁଥିଲା।
ଭଲ ହେଇଛି।
ହଁ ତ।
ୟା କଲର୍ କମ୍ବିନେସନଟା ଭଲ ହେଇଛି ଏଇଠି। ଗ୍ରୀନ୍, ରେଡ୍, ଏଠି ଟିକେ ଭଲ ଅଛି। ଦେଖ।
ହୁଁ, ଭଲ ହେଇଛି। ତ ପୂଜା ବି ମୋର ସରିଗଲା, ଖାଇବା ବି ଆମର ସରିଗଲା। ଏବେ ଟିକେ ଯିବା ମା ପାଖକୁ। 2 ଦିନ ହବ ମୁଁ ଯାଇନି ନା ମୋ ମା ପାଖକୁ। ଦେନ୍ ଟିକେ ମାର୍କେଟ ଯିବୁ, ଦେନ୍ ଆସିଲେ ରୋଷେଇ। ଆସ, କମ୍ କମ୍ କମ୍। ତମେ ମାନେ ବୁଲେଇ ତ ନବ କହିଲ।
ଏଇଟା ନେମି।
ଏଇଟା ମୋ ମା ପାଖକୁ ବୁଲତେ ଚାହାନ୍ତିନି ପେଟି ନା ଆହୁରି। ଚલો। ତ ଚକୋଲେଟ୍ କାଲି ବାବା ଆଣିଥିଲେ ଚକୋଲେଟ୍। ଆଉ କ'ଣ କହିଲୁ ପୁଅ? ପାଣିଟା ଗଡ଼ିଯାଉ, ଥାଉ ମାନେ ପାଣିଟା ଗଡ଼ିଯାଉ। ତ ଗାଡ଼ି ହେଇଗଲା ଧୁଆ। ମୋ ମା ଘରକୁ ଆସିଲି, ଆସିକି ଶୋଇଯାଇଥିଲି। ଏତେ ସାରା ପିମ୍ପଲ୍ସ ହେଇଯାଇଛି ମୋ ମୁହଁ।
ମୋ ଭାଇ ଶୁଣୁଥାନ୍ତୁ ତା କଥା। ଦେନ୍ ଯିବା କଥା ଗାୟତ୍ରୀ ମନ୍ଦିର, ମୋତେ ଆଉ ଇଚ୍ଛା ହେଲାନି, ଆଉ ଶୋଇଯାଇଥିଲି। ଇଏ ଗଲେ, ହଁ, ଇଏ ତାଙ୍କର ଗଲେ, ଆଉ ବାପା ବି ଆସିଛନ୍ତି, ଭାଇ ଗୋଟେ ଆସିଛି, ମାମୁଁଙ୍କ ପୁଅ। ସବୁ ଏଇଠୁ ଅଛୁ, ଦେଖାଯାଉ କ'ଣ କେମିତି ଅଛି। ମା ତାର ରୋଷେଇ ଫୋଷେଇ କରୁଛି। ଅଧା ବାଦାମ ଖାଇକି ମୁଁ ରଖିଲି, ସିଏ ସେଠି ପିଆଜ ଛଡ଼ଉଛନ୍ତି। ଆମେ ଖାଇବୁ ମୁଢ଼ି ମିକ୍ସଚର୍, ସେଇଟା ବନେଇବ ପୁଅ। ସେଠି କଲାଣି। ଆକ୍ଚୁଆଲି ଆମ ପୁଅ ବଢ଼ିଆ, ମତଲବ ସେ ପାଗଟା ମସ୍ତ କରେ। ଏଇଆ ନୁହେଁ କିଛି କେହି କରିପାରିବେ, ସମସ୍ତେ କରନ୍ତି, ବଟ୍ ଜଣେ ଜଣେ ପାଗ ବହୁତ ଭଲ କରେ। କାଟି ପାରିବ ଭଲ। ଧଣିଆ ପତ୍ର ପକଉଛୁ ବାବା ତଳେ, କେତେ କିଏ ସଫା କରିବ? ମୁଁ ଆଉ କିଛି ଜାଗା ପାଇଲୁନି, ଡାଇରେକ୍ଟ କରେଇରେ। ଫାଷ୍ଟ ରୁମରେ ଲଙ୍କା ଚୁପେଇ ଦେଲେ। କୋଉଠି କେତେ ଦିନ ରହିବ?
ତାରିଣୀର।
ରହିବୁ କାହିଁ, କାଲି ଯାଇ ପଳେଇ ଆସିବୁ। ମା ଘରକୁ ଯେମିତି ଆସିଥିଲି ସନ୍ଧ୍ୟାବେଳେ, ଭାବିଲି ଆଜି ଟିକେ ମା ପାଇଁ ଖାଇବା ବନେଇବା, ମା ସବୁବେଳେ ବନଉଛି। ତ ରୁଟି ବନେଇ ଦେଇଥିଲି, ଏଥିରେ ରୁଟି ହେଇକି ଅଛି। ଆଉ ସେଇଟା ସବୁ ବନଉଛି କ'ଣ, ବୁଟ ଡାଲି ଆଳୁ ଡାଲମା।
ମା କହୁଛନ୍ତି ତମ ଘଟି କରୁଛି ନା ଏଇଠି ଆସିକି କରୁଛି?
ମା ତ ଏଇମିତି କହିଲି ନା ଲୋ। ମୁଁ କହିଲି ମୁଁ ଟିକେ ଭଲ ରାନ୍ଧୁଛି ବୋଲି ତତେ ରାନ୍ଧିକି ଖାଇତେ ଦେମି, ତୁ ମତେ ବଦନାମ କରିଦଉଛୁ। କେତେ ସୁନ୍ଦର ମୁଁ ରାନ୍ଧୁଛି, ଖାଇବୁ ଆଜି। କେତେ ସୁନ୍ଦର।
ବୁଟ ଡାଲି କରିବ ଆଉ କ'ଣ?
ଅଲରେଡ଼ି ଆଳୁ ହେଇଗଲାଣି ଆମର ତ, କ୍ଷୀର ବି ବସିଛି, ପିଆଜ ରସୁଣ ପଡ଼େ, ଡାଲିଟା ଦେବି, ଦେନ୍ କମ୍ପ୍ଲିଟ୍। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଇଏ ତାଙ୍କର ମୋବାଇଲ ଦେଖୁ ଦେଖୁ ଶୋଇ ବି ଗଲେଣି।